ନମସ୍କାର, ଜୟ ଜଗନ୍ନାଥ। ଆଶା କରିଥିବି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ଜାଣିଥିବେ, ଆଗରୁ ମାନେ ଛୋଟ ଛୁଆ ଖେଳିବା ପାଇଁ ଖେଳଣା ନଥିଲା। ଆଗରୁ ସେ କାନ୍ଦୁଥିଲେ, ମାଆମାନଙ୍କୁ କହୁଥିଲେ ଆମ ପାଇଁ ମାଟିର କଣ୍ଢେଇ ତିଆରି କରିଦିଅ। ମାଆମାନେ ବି ଆଗରୁ ମାଟିର କଣ୍ଢେଇ ତିଆରି କରିଦିଅନ୍ତି, ଛୁଆମାନେ ବି ଖେଳନ୍ତି। ଏବେ ସିନା ବହୁତ ସାରା ଖେଳଣା ବାହାରିଲାଣି, ଖେଳୁଛନ୍ତି ଛୁଆମାନେ, ଆଉ ମାଟିର ଖେଳୁନାହାନ୍ତି। ଆଜି ଆମେମାନେ ସବୁ ମିଶିକି ମାଟିର କଣ୍ଢେଇ ତିଆରି କରିବା ଆଉ ବହୁତ ସାରା ଖେଳିବା, ମଜାମସ୍ତି କରିବା। ଆପଣମାନେ ଦେଖିବେ। ଆସନ୍ତୁ ଯିବା ଆଉ ମାଟିର କଣ୍ଢେଇ ତିଆରି କରିବା, ବହୁତ ସାରା ମଜାମସ୍ତି କରିବା।
ଦେଖିପାରୁଥିବେ ଆମର ବୋଉ କାଦର କାଦ କଣ୍ଢେଇ ଆମେ କରିଛେ। ତୁଳସା ବନଉଥିଲେ, ମାଟି ବଳିଲା, ଆମେ ବୋଉ କଣ୍ଢେଇ କରିଦେଇଛେ। ପୁଅ ତାର ସାପ ଏଠି କରୁଛି। ଭାଙ୍ଗି ହଉଛି ମାମା।
ଆପଣ ଦେଖିପାରୁଥିବେ, ଏଇଟା ହେଲା ହେଉଛି ସନୁ, ଏଇଟା ହେଲା ସନୁ, ଏଇଟା ହେଲା ଖୁସି, ଏଇଟା ହେଲା ମୁଁ, ଏଇଟା ହେଲା ତା ବାପା। ଦେଖିପାରୁଥିବେ, ଆମେ ସମସ୍ତେ ଅଛେ। ଆମର ଏଠି ଶିବଲିଙ୍ଗ ବି ହେଇଛି, ଠାକୁର ବି ହେଇଛି, ଆଉ ଦି ସାଇଡ଼୍ ଫୁଲଦାନୀ ବି ହେଇଛି। ଆପଣ ଦେଖିପାରୁଥିବେ, ଆମେ ଏଠି ବୋଉ କଣ୍ଢେଇ କରିଛେ। ଆଉ ଏଠି ହେଉଛୁ ତାର ପୁଅ ତାର ଏଠି କାଦୁ ପିଟି ପିଟିକା ତାକୁ କେଡ଼େ କରିପକେଇଲାଣି। ଏଠି ସବୁ ବସିକି ହସୁଛନ୍ତି। ଦେଖିପାରୁଥିବେ ଆପଣମାନେ, ସବୁ ଆମେ ଆଜି ଖେଳୁଛେ ବସିକି। ଛୋଟ ଛୁଆ ଆଜି ହେଇଯାଏ ସବୁ। ଯାହା କରୁଛେ, ଛୁଆ ଖେଳୁଛେ, ଆମେ ସେଇଭଳିଆ ଏଠି ଖେଳୁଛେ। ସନୁ ତାର ଏଠି ମାଟି ପୁରା ଠାକୁରି ପୁରା ଅବସ୍ଥା ସିରିୟସ୍। ଆମେ ତିନି ଚାରି ଖେଳୁଛେ। ପୁରା ଜୋରସୋର ଉପରେ ମଜାମସ୍ତି ଆମର ଚାଲିଛି ଏଇଠି। ଦେଖିପାରୁଥିବେ, କେକ୍ ବି ବନା ସରିଯାଇଛି ଆଉ ଖୁସି ସନୁ ପୁରା ରେଡି ହେଇକି ଏଠି ବସିଛନ୍ତି। ପୁରା କେକ୍ କଟାଯିବ। ସେଟା କି କେକ୍? ଷ୍ଟ୍ରବେରୀ କେକ୍। ଦେଖିପାରୁଥିବେ, ସେମାନେ ଖେଳୁଛନ୍ତି। ମୁଁ କଣ୍ଢେଇ ତିଆରି କରିଦେନି ଆଉ ସେମାନେ ବସିକି ଖେଳୁଛନ୍ତି। ଆପଣମାନେ ଜାଣିଥିବେ, ଛୋଟ ଛୁଆମାନେ ଆଗରୁ ମା ବାପାଙ୍କୁ ଆଗେ କହିବେ କଣ୍ଢେଇ କରିଦେ। ଆଗରୁ ତ
Women.
ଦେଖିପାରୁଥିବେ, କେକ୍ କଟା ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ସନୁ ହସି ହସି ପୁରା ବାନ୍ତି କରି ପକେଇଲାଣି। ଆପଣମାନେ ଜାଣିଥିବେ, ଆମେ ହେଲେ ମିଡ଼ିଲ୍ କ୍ଲାସ୍ର, ଆମ ପାଖରେ ସେତିକି ସକ୍ଷମ ନଥାଏ ଗୋଟେ ମାନେ ଗୋଟେ ଛୁଆଙ୍କ ପାଇଁ ଗୋଟେ ଖେଳଣା କିଣିବା ପାଇଁ। ଲୋକ ବଡ଼ ଲୋକଙ୍କର କିସ ହଜାର ହଜାର ଟଙ୍କା ସେ ଇନକମ୍ କରୁଛନ୍ତି ଆଉ ହେଉଛୁ ତାଙ୍କର ପିଲାମାନେ ନେଇକି ଖେଳଣା କିଣିପାରୁଛନ୍ତି। ଆମ ପାଖରେ ସେତିକି ପଇସା ନାହିଁ, ଆମ ପିଲାମାନଙ୍କୁ ଆମେ ଖେଳଣା କିଣିକି ଦେଇପାରୁନେ। ଆପଣମାନେ ଜାଣିଥିବେ, ବଡ଼ ଲୋକଙ୍କ ପିଲାମାନଙ୍କ ଦେହର ମାଟି ଧୂଳି ବି ସେ ଲଗେଇତେ ଦିଅନ୍ତି ନାହିଁ। ଆଉ ଆମ ଘର ପିଲାମାନେ କିସ ମାଟି ଧୂଳିର ସେ ବଢ଼ିଛନ୍ତି, ଶାଗ ପଖାଳ ଖାଇକି।
ତାଙ୍କର କ'ଣ ଅଛି? ମିଡ଼ିଲ୍ କ୍ଲାସ୍ ମଣିଷଙ୍କର ମିଡ଼ିଲ୍ କ୍ଲାସ୍ ହିଁ ବୁଝିପାରିବେ, ଆଉ କେହି ବୁଝିପାରିବେନି। ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।